मैं दिल्ली के पास से बुलंदशहर यूपी से आया हूँ और मुझे यहाँ पे आके बहुत अच्छा लग रहा है। यहाँ पे बड़ा अच्छा माहौल लग रहा है।
ନିଶ୍ଚୟ ଶୁଣିଥିବେ, ମାନବ ସେବା ହିଁ ମାଧବ ସେବା। ଆମେ ସେହି ମାଧବ ସେବା କରିବା ପାଇଁ ମାଧବ ସହର ପୁରୀକୁ ଆସିଛୁ। ନମସ୍କାର ଭାଇ ଓ ଭଉଣୀମାନେ, ଭାରତର ଇତିହାସ ପ୍ରାଚୀନ ଇତିହାସ, ଐତିହ୍ୟ, ପରମ୍ପରା ବହୁତ ପ୍ରାଚୀନ। ତନ୍ମଧ୍ୟରୁ ଓଡ଼ିଶାର ସ୍ଥାନ ଅନ୍ୟତମ। ଓଡ଼ିଶା ଏକ ମନ୍ଦିର ମାଳିନୀ ରାଜ୍ୟ। ଓଡ଼ିଶାରେ ବହୁତ ମନ୍ଦିରମାନ ରହିଅଛି, ତନ୍ମଧ୍ୟରୁ ଜଗନ୍ନାଥ ମନ୍ଦିର ଅନ୍ୟତମ। ଜଗନ୍ନାଥ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ତାହା 1200 କି ଆହୁରି ପୂର୍ବ, 1200 AD କି ଆହୁରି ପୂର୍ବରୁ ମଧ୍ୟ ଏହା ସ୍ଥାପିତ ହୋଇଥିଲା। ଆପଣ ନିଶ୍ଚୟ ଶୁଣିଥିବେ, ମାନବ ସେବା ହିଁ ମାଧବ ସେବା। ଆମେ ସେହି ମାଧବ ସେବା କରିବା ପାଇଁ ମାଧବ ସହର ପୁରୀକୁ ଆସିଛୁ। ଆମେ କ୍ୟାମ୍ପ ଦ୍ୱାରା ଆମେ କାଲି ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ, ଯେପରି ପାଣି ସ୍ପ୍ରେ ଏବଂ ଷ୍ଟ୍ରେଚରରେ ମଧ୍ୟ ସେବା ପ୍ରଦାନ କରିବୁ, ଯାହା YSC କ୍ୟାମ୍ପର ଯାହା ମୂଳ ଲକ୍ଷ୍ୟ। କାଲି ଆମେ ଭକ୍ତମାନଙ୍କୁ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିବେ, କାଲି ଆମେ କିପରି ଭକ୍ତମାନଙ୍କୁ ସାହାଯ୍ୟ କରିବୁ, କିପରି ଭକ୍ତମାନଙ୍କୁ ସେବା ପ୍ରଦାନ କରିବୁ, ଏଇଟା କାଲି ଆପଣ ଦେଖିବେ। ଆମେ ସନ୍ଧ୍ୟାବେଳେ କଲେଜରୁ ବାହାରିକି ଆମେ ଏବେ ପୁରୀ ଶ୍ରୀମନ୍ଦିର ନିକଟକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର ଦୃଶ୍ୟ। ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଗରେ ଶ୍ରୀମନ୍ଦିର। ଆମେ ଏବେ ଆମ ସାଙ୍ଗରେ ଅଛନ୍ତି ଦେବରାଜ। ଦେବରାଜ ଅଛନ୍ତି ଆମ ସହିତ, ଆଉ ଦୁଇ ଭାଇ ଆମର ଆଗରେ ଚାଲି ସାରିଲେଣି। ଏଇ ଦେଖନ୍ତୁ, କାଲି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ କେବଳ ଓଡ଼ିଶାରୁ ନୁହେଁ, ଭାରତ ବାହାରୁ ମଧ୍ୟ ବହୁତ ବହୁତ ଭକ୍ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏବଂ ଜଗନ୍ନାଥଙ୍କ ରଥଯାତ୍ରାକୁ ଉପଭୋଗ କରିବା ପାଇଁ ଓଡ଼ିଶା ବାହାରୁ ମଧ୍ୟ ବହୁତ, ଓଡ଼ିଶା ନୁହେଁ କେବଳ ଭାରତ ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆପଣମାନେ ସନ୍ଧ୍ୟା ହେଇଛି ବୋଲି ଆପଣମାନେ କିଛି ଦେଖିପାରୁନାହାନ୍ତି। କାଲି ଯେତେବେଳେ ଆମେ କାଲି ଯେଉଁ ଭିଡ଼ିଓଟା କରିବୁ, ସେ ଭିଡ଼ିଓରେ ଆପଣଙ୍କୁ ସବିଶେଷ ଭଲ କ୍ୱାଲିଟି ଏବଂ ଦିନରେ ଦେଖିଲେ ସବିଶେଷ କ୍ୱାଲିଟି ପାଇପାରିବେ ଏବଂ ଭିଡ଼ିଓକୁ ଆପଣମାନେ କାଲି ଏନ୍ଜୟ କରିପାରିବେ। ଏବଂ ସନ୍ଧ୍ୟାରେ ଯେଉଁ ଭିଡ଼ିଓଟା ହେଉଛି, ଆପଣ ଖାଲି ଦେଖିକି ଆମେ ରାତିରେ ବୁଲିବାକୁ ଆସିଛୁ। ଆପଣ ଖାଲି ପରିସର ତା ଜଗନ୍ନାଥ ମନ୍ଦିର ରାତିରେ ଦୃଶ୍ୟ ଦେଖି ଉପଭୋଗ କରନ୍ତୁ। ଆଉ ଏ ଦେଖନ୍ତୁ, କାଲି ରଥଯାତ୍ରା, ଏଇଟା ବୋଧେ ଦକ୍ଷିଣ ଦ୍ୱାର ମେ ବି, ସେଥିପାଇଁ ବେଶୀ ଲୋକ ବି ମଧ୍ୟ ନାହାନ୍ତି। ଏବେ କିଛି ସମୟ ପରେ ହେଇ ଦେଖନ୍ତୁ, ପତିତ ପାବନ ବାନା ଉଡ଼ୁଛି। ପବନର ଆପଣ ଜାଣିଥିବେ ଆର ରହସ୍ୟ, ପବନର ଓଲଟା ଦିଗରେ ଏଇଟା ବହେ। ହଁ, ପବନ ଇଆଡ଼କୁ ହେଉଛି, କିନ୍ତୁ ସିଏ ଇଆଡ଼େ ବହୁଛି। ଏଇଟା ହେଉଛି ବୋଧେ ଦକ୍ଷିଣ ଦ୍ୱାର, ସେଥିପାଇଁ ଲୋକ ନାହାନ୍ତି। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଆମେ ସବୁ ଦ୍ୱାର ମଧ୍ୟ ଆମେ ଦେଖାଇବୁ। ଚାଲନ୍ତୁ, ଭିଡ଼ିଓକୁ ଉପଭୋଗ କରନ୍ତୁ। ଦେଖନ୍ତୁ ରଥ, ଯାହା କାଲି ପ୍ରଭୁଙ୍କ ନେଇକି ତା ମାଉସୀ ଘରକୁ ଯିବ। ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି। ସେଇ ଦେଖନ୍ତୁ ଶ୍ରୀମନ୍ଦିରର ରାତ୍ରିର ଦୃଶ୍ୟ। ଭକ୍ତମାନେ ଏବେ ତାଙ୍କ ଘରୁ ସବୁ ଆସୁଛନ୍ତି, କାଲି ରଥଯାତ୍ରା ଦେଖିକି ରଥଯାତ୍ରାର ଉପଭୋଗ କରିବେ। ରଥଯାତ୍ରା ଦେଖନ୍ତୁ, ଲୋକମାନେ ସବୁ ଆସୁଛନ୍ତି ତାଙ୍କର ଦିନ ଆସବାବପତ୍ର ନେଇକି ପାଖରେ କେଉଁଠି ଲଜ୍ କିମ୍ବା କେଉଁଠି ଘରେ ଆସବାବପତ୍ର ରଖିକି ରହିବେ। କାଲି ରଥଯାତ୍ରା ଦେଖିକି ତାଙ୍କ ଘରକୁ ପ୍ରସ୍ଥାନ କରିବେ। ହେ ଦେଖନ୍ତୁ ସବୁ। ଯେହେତୁ ଏବେ ରାତି ଅଛି, ଭିଡ଼ିଓ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁନଥିବେ। ଯାହା ହେଇଛି ମଧ୍ୟ ତାକୁ ଆଡ଼ଜଷ୍ଟ କରନ୍ତୁ। ଆମେ ଯିବା ପୂର୍ବ ଦିଗ ଏବଂ ପଶ୍ଚିମ ଦ୍ୱାରକୁ ଯାଇକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସବୁ ଦେଖାଇବୁ। ଏଇ ଜଣେ ବାହାରୁ ଆସିଛନ୍ତି ଜଣେ। ଶେଷରେ ଆମେ ଯେଉଁଥିପାଇଁ ଆସିଛୁ, ସେଇ ଜଣେ ବିଦେଶିନୀ। ଶେଷରେ ଆମେ ଯେଉଁଥିପାଇଁ ଆସିଛୁ ତାର ସଫଳ ଘଟିଲା। ଚାଲନ୍ତୁ, ଆମେ ଏବେ ଆପଣଙ୍କୁ ରଥର ଦୃଶ୍ୟ ଦେଖାଇବୁ। ଏଇ ଦେଖନ୍ତୁ, ସାମ୍ନାରେ ରଥ ରହିଛି। ଏଇ ରଥ କାଲି ସୁଭଦ୍ରା, ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଅପେକ୍ଷା କରିଛି। କାଲି ରଥ ଆସିଲେ ପ୍ରଭୁ ଏଇ ରଥ ମାଧ୍ୟମରେ ତାଙ୍କର ମାଉସୀ ଘରକୁ ଯିବେ। ଦେଖନ୍ତୁ, ଯେହେତୁ କାଲି ରଥଯାତ୍ରା, ବେଶୀ ଭିଡ଼ ବି ନାହିଁ, କିନ୍ତୁ କାଲି ଦେଖିବେ ପିମ୍ପୁଡ଼ି ଗଳିବାକୁ ମଧ୍ୟ ଜାଗା ରହିବନି।
ଦେଖନ୍ତୁ, ଆମେ ରଥ ପାଖକୁ ଯାଉଛୁ। ଏବେ ରଥ ପାଖକୁ ଯାଇକି ଆପଣଙ୍କୁ ରଥର କ୍ଲୋଜ୍ ପିକ୍ଚର ଦେଖାଇବୁ। ତ ଚାଲନ୍ତୁ। ଏଇ ଦେଖନ୍ତୁ ଜଗନ୍ନାଥଙ୍କ ରଥ, ମା ସୁଭଦ୍ରା ଏବଂ ବଳଭଦ୍ରଙ୍କ ରଥ, ଯାହା କାଲି ତାଙ୍କ ମାଉସୀ ଘର ଅଭିମୁଖେ ଯାତ୍ରା କରିବ। ଆମେ ଏବେ ପାଖକୁ ଯାଇକି ସବୁ କୀର୍ତ୍ତନ ଫୀର୍ତ୍ତନ ମଧ୍ୟ ଆମେ ଦେଖାଇବୁ ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ରାତି ଭିଡ଼ିଓ, ଆପଣଙ୍କ ଭିଡ଼ିଓ କ୍ୱାଲିଟି ଭଲ ଆସିନଥିବ, ତାକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ପାଖକୁ ଆମେ ଯାଇକି ଆପଣଙ୍କୁ ରଥଯାତ୍ରା। ତ ଏଇ ଦେଖନ୍ତୁ, କୀର୍ତ୍ତନ ଦଳ ଆସୁଛନ୍ତି। ଜଗନ୍ନାଥଙ୍କ ପ୍ରେମରେ ଏତେ ଇଏ ହେଇକି ସେମାନେ କୀର୍ତ୍ତନ ମଧ୍ୟ ଆୟୋଜନ କରିଛନ୍ତି।
କେବଳ ସମ୍ଭବ ହେଇଛି ଭଗବାନଙ୍କ ଆଶୀର୍ବାଦରୁ, ତା ଛଡ଼ା ଅନ୍ୟ କିଛି ନୁହଁ, ଯାହାକୁ ଆମେ କହୁ ବ୍ଲେସିଂ, ଡିଭାଇନ୍ ବ୍ଲେସିଂ, ଏତିକି।
ଇଏ ଏଇ ଦେଖନ୍ତୁ ରଥର କ୍ଲୋଜ୍ ଭ୍ୟୁ। ଆମେ ଆହୁରି ମଧ୍ୟ ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖିବାକୁ ଚେଷ୍ଟା କରୁଛୁ। ତ ଚାଲନ୍ତୁ ଚାଲନ୍ତୁ।
ଏବେ ଭଗବାନଙ୍କ ଆଶୀର୍ବାଦରୁ
ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବପର ହୋଇଛି, ଯାହାକି ଆମେ ରଥର ଏତେ କ୍ଲୋଜ୍ରେ ଆପଣମାନଙ୍କୁ ଦେଖାଇ ପାରୁଛୁ ରଥର ଭ୍ୟୁ। ଏଠି ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଏଠି ଭଜନ କୀର୍ତ୍ତନ କରୁଛନ୍ତି। ଏବଂ ଦେଖନ୍ତୁ, ଏଇଟା ସିଂହଦ୍ୱାରର ଦୃଶ୍ୟ, ଯାହାକି କାଲି ଭଗବାନ। ଏଇ ଦେଖନ୍ତୁ ନାଚାର, ଏ ଦେଖନ୍ତୁ ସିଂହଦ୍ୱାରର ଦୃଶ୍ୟ, ଯାହାକି ଯୋଉଠୁ କାଲି ପ୍ରଭୁ ବାହାରିବେ ଏବଂ ତାଙ୍କ ମାଉସୀ ଘର ଉପଲକ୍ଷେ ଯାତ୍ରା ଆରମ୍ଭ କରିବେ। ଏଇ ଦେଖନ୍ତୁ, ଜୟ। ଏଇ ଦେଖନ୍ତୁ ଏଠି ଜୟ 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 ଜୟ। ଏଇ ଦେଖନ୍ତୁ, ଏଠି ଭକ୍ତମାନେ ଭଜନ କୀର୍ତ୍ତନରେ ମଜି ଯାଇଛନ୍ତି ଏବଂ ଭକ୍ତ ଭଗବାନ ଭକ୍ତ ମଧ୍ୟ ଜଗନ୍ନାଥଙ୍କୁ ଧରି ନୃତ୍ୟ କରୁଛନ୍ତି। ଆମେ କାଲି ଆମର ଡ୍ୟୁଟି ଅଛି, ଆମେ କାଲି ସବିଶେଷରେ ଆପଣଙ୍କୁ ସବୁ ଦେଖାଇବୁ। ଏଇ ଦେଖନ୍ତୁ ସିଂହଦ୍ୱାରର ଦୃଶ୍ୟ। ଏଇ ଦେଖନ୍ତୁ ଗରୁଡ଼ ସ୍ତମ୍ଭର ଦୃଶ୍ୟ ଏବଂ ସିଂହଦ୍ୱାରର ଦୃଶ୍ୟ। କାଲି ଏଇଠୁ ପ୍ରଭୁ ବାହାରିକି ତାଙ୍କ ମାଉସୀ ଘର ଉପଲକ୍ଷେ ଯିବେ। ଜଗନ୍ନାଥଙ୍କ ରଥ, ଯାହାକି କାଲି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି। କାଲି ପ୍ରଭୁ ଆସିବେ, ସିଏ ତାଙ୍କ ମାଉସୀ ଘରକୁ ଯିବେ। ଏଟା ମଧ୍ୟ ରହିଛି ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ ମା। ଏବଂ କାଲି ରାଜା ଆସି ଛେରା ପହଁରା କରି ସବୁ କାର୍ଯ୍ୟ ସରିଲା ପରେ ସେ ରଥ ପ୍ରଭୁ ଏଠୁ ତାଙ୍କ ମାଉସୀ ଘର ଉପଲକ୍ଷେ ଯିବେ। ତ କାଲି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ। ତ ଆଜି ସନ୍ଧ୍ୟାରେ ଆଜି ଯାହା ସମ୍ଭବ ହେବ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ।
ବର୍ତ୍ତମାନ ଆମେ ସନ୍ଧ୍ୟା ସମୟରେ ରଥ ନିକଟରେ ବୁଲୁଅଛୁ, ଶ୍ରୀମନ୍ଦିର ନିକଟରେ। ଆପଣ ଦେଖିପାରୁଥିବେ କି ତିନୋଟି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଆଉ କିଛି କାମ ବାକି ରହିଯାଇଛି, ଯାହାକି ବର୍ତ୍ତମାନ ସେବାୟତମାନେ କରୁଛନ୍ତି। ଆଉ ଆମର ଏ ଆଶୀର୍ବାଦ ବଳରେ, ଠାକୁରଙ୍କର ଆଶୀର୍ବାଦ ପାଇଁ ଆମେ ପୁରୀ ରଥଯାତ୍ରା ଦେଖିବାର ଏ ଯେଉଁ ସୌଭାଗ୍ୟ ତାକୁ ଅର୍ଜନ କରିଛୁ। ଏଥିପାଇଁ କେବଳ ଆମେ ଭଗବାନଙ୍କ ନିକଟରେ।
ରଥଯାତ୍ରାରେ ଭଗବାନଙ୍କୁ ଦର୍ଶନ କରିବା ସୌଭାଗ୍ୟରେ ଥିଲେ ହିଁ ମିଳିବ। ଯାହାର ସୌଭାଗ୍ୟ ଥାଏ ସେଇ ଦର୍ଶନ କରିପାରିବ। କାରଣ ପ୍ରତିବର୍ଷ ଏବେ 2 ବର୍ଷ ହେଲା ଲକଡାଉନ୍ ଥିଲା, ତା ପୂର୍ବରୁ ବହୁତ ଭିଡ଼ ହୋଇଥାଏ, ଲୋକମାନେ ଆସିପାରନ୍ତି ନାହିଁ ଦର୍ଶନ କରିବା ପାଇଁ। ଏବେ ଆମେ ଦର୍ଶନ କରୁଛୁ, ସେଥିପାଇଁ ଭଗବାନଙ୍କର କୃପା, ଅପାର କୃପା ରହିଛି। ତ ଏବେ ଦେବରାଜ କିଛି କହିବେ, କୁହନ୍ତୁ।
ଆମେ YRC camp ତରଫରୁ ରଥଯାତ୍ରାରେ ସେବା ଦେବା ପାଇଁ ଆସିଛୁ। ଲୋକମାନେ ଭାବିଥାନ୍ତି କି କେବଳ ରଥଯାତ୍ରା ଦେଖିବା ସୌଭାଗ୍ୟ, କିନ୍ତୁ ଆମେ ଆମର ଭାଗ୍ୟ ଭଗବାନଙ୍କ ଆଶୀର୍ବାଦ ଭଲ ଯେ କି ଆମେ ରଥଯାତ୍ରା ଦେଖିପାରୁଛୁ ଏବଂ ରଥଯାତ୍ରାରେ ସେବା ମଧ୍ୟ ଦେବୁ, ଲୋକମାନଙ୍କୁ ସେବା ମଧ୍ୟ ପ୍ରଦାନ କରିବୁ।
ରଥଯାତ୍ରା ଲୋକମାନଙ୍କୁ ସେବା ମଧ୍ୟ ପ୍ରଦାନ କରିପାରୁଛୁ।
ଏଇଟା ଆମର ଭାଗ୍ୟ, ମୁଁ ଆଉ କିଛି କହିପାରିବିନି।
ଏତେ ଖୁସି ଆଉ ବର୍ଣ୍ଣନା କରିବା ନାହିଁ।
ଏହା କେବଳ ହେଉଛି ଡିଭାଇନ୍ ବ୍ଲେସିଂ।
We are speechless. ବାସ୍। ବାହାର ପର୍ଯ୍ୟଟକ ସେ ଓଡ଼ିଶାରୁ ଏ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। କେବଳ ଓଡ଼ିଶାରୁ ନୁହେଁ, ଭାରତ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଏବେ ଆମେ ବାହାର ପର୍ଯ୍ୟଟକଙ୍କୁ ପଚାରିବା, ଓଡ଼ିଶାକୁ ଆସୁଛନ୍ତି ରଥଯାତ୍ରାରେ, ତାଙ୍କର ଅନୁଭୂତି ସେୟାର କରନ୍ତୁ।
मैं दिल्ली के पास से बुलंदशहर यूपी से आया हूँ और मुझे यहाँ पे आके बहुत अच्छा लग रहा है। यहाँ पे बड़ा अच्छा माहौल लग रहा है, हर तरह के लोग हैं यहाँ पे और बड़े अच्छे भगवान के दर्शन हैं।
रथयात्रा विश्व प्रसिद्ध है, आपको पता है?
क्या?
ये रथयात्रा विश्व प्रसिद्ध है, मतलब वर्ल्ड में सबसे बड़ा यात्रा ये है, उसके बारे में कुछ बताओ।
ये तो मुझे पता है, ये रथ यात्रा विश्व में प्रसिद्ध है, पर मैं पहली बार आया हूँ।
ଓକେ, ଧନ୍ୟବାଦ।
Okay, thank you.
ଏଠି ଓଡ଼ିଶାରୁ ବାହାର ଲୋକ ଆସି ମଧ୍ୟ ଭଜନ କୀର୍ତ୍ତନରେ ଲୀନ ରହିଛନ୍ତି। ଦେଖନ୍ତୁ ସିଂହଦ୍ୱାର ଦୃଶ୍ୟ। ଭାଇମାନେ, ଆମେ ଆପଣଙ୍କୁ ରଥର ପଛପଟର ଦୃଶ୍ୟ ଦେଖାଇଲୁ, ଯାହା ମାନେ ଆପଣ ସେଥିରେ ଦେଖିପାରୁଥିବେ, ମାନେ କିଛି ଭିଡ଼ ନାହିଁ, ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ଯଦି ଆପଣ ରଥର ମତଲବ ଯଦି ଆମର ରଥର ଫ୍ରଣ୍ଟରୁ ଦେଖିବା, ତାହେଲେ ଆପଣ ଲୋକ ଗଣିପାରିବେ ନାହିଁ। ଦେଖନ୍ତୁ କେତେ ଭିଡ଼, ପୁରା ଆଖି ପାଉନାହିଁ, ବହୁତ ଭିଡ଼ ଅଛି। ଆଉ ରଥର ପଛପଟ ବେଶୀ ଲୋକ ନାହାନ୍ତି, କିନ୍ତୁ ଯଦି ଆପଣ ରଥର ସାମ୍ନା ପଟକୁ ଯିବେ, ତାହେଲେ ବହୁତ ମତଲବ ଭିଡ଼ ଅଛି। ଏ ଦେଖନ୍ତୁ, ଏଟା ରଥର ସାମ୍ନା ପଟ। ଏଇ ରଥରେ କାଲି ପ୍ରଭୁ ବସିକି ତାଙ୍କ ମାଉସୀ ଘରକୁ ବିଜେ କରିବେ। ତ କାଲି ଆମର ଡ୍ୟୁଟି ହେଲେ ଆମେ ଆପଣଙ୍କୁ ମଧ୍ୟ ଦିନରେ ଭ୍ୟୁ ଦେଖାଇ ପାରିବୁ। ଏବେ ରାତିର ଭ୍ୟୁ ଆପଣମାନେ ଦେଖନ୍ତୁ। ଆଜି ଆମେ ଉପସ୍ଥିତ ଅଛୁ ଜଣଙ୍କ ପୋଲିସଙ୍କ ପାଖରେ। ସେ ତାଙ୍କ ଖାଇ ନ ପିଇ ନିଜର ପରିଶ୍ରମରେ ଏଠି ରଥଯାତ୍ରାରେ ନିୟୋଜିତ ହେଇଛନ୍ତି। ସେ ବହୁତ ପରିଶ୍ରମ କରୁଛନ୍ତି ଏବଂ କାଲି ଯେଉଁ ନିର୍ଧୁମ ଖରା ଏବଂ ବର୍ଷାରେ ସେମାନେ ରଥଯାତ୍ରାକୁ ଆଉ ବହୁତ ତାଙ୍କ ପ୍ରଚେଷ୍ଟାରେ ରଥଯାତ୍ରା ବହୁତ ସୁଫଳ ହେବ। ଏବଂ ତାଙ୍କୁ ପଚାରିବା, ତାଙ୍କର ମନ୍ତବ୍ୟ ରଖିବେ, ସେ ମାନେ କ'ଣ କରୁଛନ୍ତି ଏବଂ ତାଙ୍କର ଡ୍ୟୁଟି କେତେ ଅଛି। ଚାଲନ୍ତୁ ତାଙ୍କୁ ପଚାରିବା।
ହଁ, ମୋ ନାଁ ଏସ୍ ଧରୁଆ, ବରଗଡ଼ରୁ ଆସି ଡ୍ୟୁଟି କରୁଛି।
କେତେଟା କେତେଟା ଡ୍ୟୁଟି ଅଛି, ମାନେ କ'ଣ ସରିବ, କେଉଁଠି ଆପଣ ଡ୍ୟୁଟି?
ହଁ, ମୋରଟା 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି।
କେତେ କେତେ ଡ୍ୟୁଟି?
2ଟାରୁ ରାତି 10ଟା ପର୍ଯ୍ୟନ୍ତ।
ଆଉ ରଥଯାତ୍ରା ହେଲେ କେମିତି ନିଜର ଅନୁଭୂତି ସେୟାର କର।
ହଁ, ନିଜ ଅନୁଭୂତି, ପ୍ରତିବର୍ଷ ଆସୁଛୁ ଆମେ, ଡ୍ୟୁଟି କରୁ, ପ୍ରତିବର୍ଷ ଭଳିଆ ଆସୁଛୁ, କଣ୍ଟ୍ରୋଲ ପବ୍ଲିକ କଣ୍ଟ୍ରୋଲ କରୁଛୁ ଡ୍ୟୁଟି।
ଆଜି ଆମେ ଉପସ୍ଥିତ ଅଛୁ ଆକାଶ ପାଖରେ, ଯେ ଆମ କଲେଜ ପିଲା। ତାଙ୍କୁ ପଚାରିବେ ସେ ରଥଯାତ୍ରାକୁ ଆସିଛନ୍ତି, କିପରି ଅନୁଭବ କରୁଛନ୍ତି ଏବଂ ରଥଯାତ୍ରାରେ ସେ କ'ଣ କ'ଣ କରିବେ। ଆକାଶ ଚାଲନ୍ତୁ, ଆକାଶ ମନ୍ତବ୍ୟ ରଖିବେ। ଆକାଶ, କୁହନ୍ତୁ।
ମୁଁ ଫାଷ୍ଟ ପ୍ରାଉଡ଼ ଫିଲ୍ କରୁଛି ନିଜକୁ, କାରଣ ରଥଯାତ୍ରାକୁ ମୌକା ମିଳିଛି ଆସିବା ପାଇଁ। ଆଉ ରଥ ଏଠିକି ମାନେ କୁହାଯାଏ ଯେ ପୁରାଣରେ କି ରଥଯାତ୍ରାକୁ ଆସିଲେ କି ମାନେ ସବୁ ପାପ ଧୋଇଯାଏ। ବହୁତ ମାନେ କ'ଣ ବହୁତ ଏକ୍ସାଇଟେଡ଼ ଅଛି, କାଲି ରଥଯାତ୍ରା ଦେଖିମୁ। ତ YRC ତରଫରୁ ଆମେ ଏଠିକି ଆସିବାକୁ ମୌକା ମିଳିଛି। ତ ଏ ତିନିଟା ରଥକୁ ଦେଖିଲା ବେଳକୁ ବହୁତ ମାନେ ବହୁତ ମନର ଉତ୍କଣ୍ଠା ବଢ଼ି ଉଠୁଛି।
जिंदगी में सब कुछ मिल गया।
बस, जिंदगी में सब कुछ मिल गया, बस वही वही चाहिए, बस और कुछ नहीं।
Thank you. ଏବେ ଆମେ।